ପେସେଣ୍ଟ ବହୁତ ଗୁରୁତର ଥିଲା। ଆମେ ଟେକି ଟେକି, ଏମିତି ଓଜନିଆ ମଣିଷ ଜାଣିଦବ ତମେ, ଟେକି ଟେକି ନେଇକି ଫୋପାଡ଼ିଲୁ। ମାନେ ଏମିତି ବିହେଭିୟର ଆମକୁ ଦେଖେଇଲେ ସେ, ମାନେ ଆମ୍ବୁଲାନ୍ସ ଆଣି ଫୋପାଡ଼ି ଦେଲେ।
Hello guys, good morning, welcome back to my YouTube channel. ତ ସୁଭା ସୁଭା ସକାଳୁ ସକାଳୁ ମୁଁ ବାହାରି ପଡ଼ୁଛି କଲେଜକୁ। ଅଲରେଡ଼ି ଟାଇମ୍ଟା 8ଟା ଅଧେ ବାଜିଲାଣି, ଗୋଟେ କ୍ଲାସ୍ ମୁଁ ମିସ୍ କରିସାରିଛି। ୱେଦରଟା ଏତେ ବଢ଼ିଆ ହେଇଛି, ଶୋଇପଡ଼ିଲି ମୁଁ ବଢ଼ିଆ। ତ ଏବେ ଯିବା ଫାର୍ଷ୍ଟରେ ବ୍ରେକଫାଷ୍ଟ କ'ଣ ହେଇଛି ଦେଖିବା ଆଉ ବ୍ରେକଫାଷ୍ଟ କରିବା, ତାପରେ ଯିବା କଲେଜକୁ। Let's go. ତ ସକାଳୁ ସକାଳୁ ହେଇଛି ଇଡ଼ଲି ତରକାରୀ। ଇଡ଼ଲିଟା ଏମିତି ଥିବ ଯେ ଜଣକୁ ଧରିକି ମୁଁ ମାରିବି ବୋଲେ ମୁଣ୍ଡ ଫାଟିଯିବ ତାର। ଜଷ୍ଟ କିଡ଼ିଂ ଗାଇଜ୍, ଭଲ ଥିବ ଇଡ଼ଲି। ତ ଗାଇଜ୍, ବ୍ରେକଫାଷ୍ଟ ଖାଇବାଟା ସରିଗଲା, ଏବେ ଯିବି କଲେଜ ବାହାରିବି। Here is my Kawasaki Ninja H2R Pro Max Ultra. ବିଲକୁଲ ବି ଅଧା ହେଇନାହିଁ। ଆଉ ମୁଁ ପହଞ୍ଚିଗଲି ଆମ ପ୍ରିୟ କଲେଜ, ବଟ୍ ଆଜି ବି ଲେଟ୍। ମାନେ ଲିଟରାଲି ଫାର୍ଷ୍ଟ କ୍ଲାସ୍ଟା ମୁଁ ମିସ୍ କରିଦେଲି ଶୋଇକି। ଆଜି ଯାଏଁ କେବେ ମୁଁ ଏମିତି କରିନଥିଲି, ବଟ୍ ଆଜି ଟିକେ ବହୁତ ନିଦ ଲାଗୁଥିଲା ବୋଲି ମୁଁ ଶୋଇପଡ଼ିଲି। ନହେଲେ ମୋର ଆଟେଣ୍ଡାନ୍ସ 90% ଅଛି, ଯିବ କୁଆଡ଼େ ସେସବୁ ଟେନସନ୍ ନାହିଁ ଯେ ଫିଲହାଲ ସେକେଣ୍ଡ କ୍ଲାସ୍ ପାଇଁ ବି ମୋର ଲେଟ୍ ହେଇଗଲାଣି। ମୋର ଆଉ କିଛି ହେଇପାରିବ ନାହିଁ।
One eternity later.
ତ ଗାଇଜ୍, କ୍ଲାସ୍ଟା କମ୍ପ୍ଲିଟ୍ ହେଇଗଲା। କେମିତି ଲାଗିଲା କ୍ଲାସ୍ କରିକି ସକାଳୁ ସକାଳୁ?
ଭାଇ, ବୋରିଂ ବହୁତ, ଆଜି ବୋରିଂ ଲାଗିଲା କ୍ଲାସ୍, ଆସିବାର ନଥିଲା।
ମୁଁ ତ କେତେ ଦିନ ହବ କ୍ଲାସ୍ ଅଧାରୁ ଆସୁଛି, 10 ମିନିଟ୍ ପଢ଼ାଉଛନ୍ତି, ଆଟେଣ୍ଡାନ୍ସ ପକାଉଛି, କ୍ଲାସ୍ ସରିଯାଉଛି। ଆଉ ସୁମନ, କ୍ଲାସ୍ ସବୁ କଲୁ?
ହଁ ଭାଇ, ଭଲ ଲାଗିଲା କ୍ଲାସ୍ କରିକି। ଆଉ ବ୍ଲଗର ଭାଇ ଯାଇ ଦେଖା ହେଇକି ବହୁତ ଖୁସି ଲାଗେ, ଛାତି ଚଉଡ଼ା ହେଇଯାଉଛି ଭାଇ। ଅନଏକ୍ସପେକ୍ଟେଡ ଜିନିଷ କେତେବେଳେ ଏକ୍ସପେକ୍ଟ ହେଇଗଲେ ବହୁତ ଭଲ ଲାଗେ।
Paid review guys, paid review.
ଇଏ ତ ଆମର ଡେଲି ବ୍ଲଗରେ ଆସୁଛନ୍ତି।
ତ ଗାଇଜ୍, ଏବେ ସଡନଲି ଟିକେ ସମ୍ ହସ୍ପିଟାଲ ଯିବାକୁ ପଡ଼ୁଛି। ସଡନଲି ଗୋଟେ ସାଙ୍ଗର ଦେହଟା ଖରାପ ହେଇଗଲା, ତ ଯାଇକି ଦେଖିକି ଆସିବୁ ବୋଲି ସାର୍ଥକ ମୁଁ ବାହାରିଛୁ। ପେସେଣ୍ଟର ଅପଡେଟ୍ କ'ଣ?
ପେସେଣ୍ଟ ବହୁତ ଗୁରୁତର ଥିଲା। ଆମେ ଟେକି ଟେକି, ଏମିତି ଓଜନିଆ ମଣିଷ ଜାଣିଦବ ତମେ, ଟେକି ଟେକି ନେଇକି ଫୋପାଡ଼ିଲୁ। ମାନେ ଏମିତି ବିହେଭିୟର ଆମକୁ ଦେଖେଇଲେ ସେ, ମାନେ ଆମ୍ବୁଲାନ୍ସ ଆଣି ଫୋପାଡ଼ି ଦେଲେ। ମାନେ ପେସେଣ୍ଟଟାକୁ ନେଇ ନେଇ ଯାଉଛୁ, ସେ କହିଲେ ଆଗ ସିଗ୍ନେଚରଟା କରିକି ଯାଅ, ତମ ନାଁ କ'ଣ, ତମ ନମ୍ବରଟା ଦିଅ। ମାନେ ପୁଣି କହୁଛନ୍ତି କ'ଣ ନା ଏମିତି ସେ ଷ୍ଟୁଡେଣ୍ଟର ରେଜିଷ୍ଟ୍ରେସନ ନମ୍ବରଟା ଦରକାର। ଆରେ ଫିର ରେଜିଷ୍ଟ୍ରେସନ ନମ୍ବର, ଗୋଟେ ମଲା ଅବସ୍ଥା ପଡ଼ିଛି ଷ୍ଟୁଡେଣ୍ଟଟା, ସେ ଆମର ଷ୍ଟୁଡେଣ୍ଟଟାକୁ ନ ଦେଖେଇକି ସେ ମାନେ ଫୋପାଡ଼ି ଦେଇକି ପଳେଇକି ତମେ କହୁଛ ରେଜିଷ୍ଟ୍ରେସନ ନମ୍ବର ଦିଅ। କି ଭଳିଆ ବିହେଭିୟର ତମର! ଛି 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 ରେ।
ये अच्छा नहीं हुआ।
ଗଦ୍ଦାରି କରବେ।
ଆମର ଇନଷ୍ଟିଟ୍ୟୁଟ୍ କି ଆମକୁ ଗଦ୍ଦାରି କରବେ। ତ ଗାଇଜ୍, କାଲିଠୁ କେତେ ବଢ଼ିଆ ରୋମାଣ୍ଟିକ୍ ପାଗଟା ହେଇଥିଲା, ସେ ପାଗଟା ପଳେଇଲା। ଦେଖନ୍ତୁ, ପୁରା ଖରା ଖରା। ତ ଆମେ ଆସିଛୁ ଏବେ ଟିକେ ମ୍ୟାଙ୍ଗୋ ଜୁସ୍ ପିଇବା ପାଇଁ। ଏବେ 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 କରେ ଛୁଆ ନା। ହଁ, ବାସ୍। ଭାଇ, ଶାନ୍ତି ଲାଗିଲା ଟିକେ ପିଇକି। 20 ଟଙ୍କାରେ ମିଳେ ଏଠି ମ୍ୟାଙ୍ଗୋ ଜୁସ୍। ଯାହାକୁ ଦରକାର ଆସ, ଜାଗାର ଲୋକେସନ୍ ଦେବି ନାହିଁ ମୁଁ।
ମୁଁ ଦଉଛି ଜାଗାର ଲୋକେସନ୍, ସମ୍ ହସ୍ପିଟାଲ, ସମ୍ ଅଲ୍ଟିମେଟ୍, ତା ଫ୍ରଣ୍ଟରେ କିନି ଯେତେ ପିଇପାରିବ, ଭାଇଙ୍କର ସବୁବେଳେ ଖୋଲା ରହୁଛି।
ତ ଆଜି ଖାଇବାରେ ହେଇଛି କ'ଣ ରେ ଏଇଟା? ଅଣ୍ଡା କି?
ଚିଟପିଟି ଅଣ୍ଡା।
ଚିଟପିଟି ଅଣ୍ଡା। ତ ଆଜି ଖାଇବାରେ ହେଇଛି ମାଛ ବେସର ଆଉ ଭାତ ଡାଲି, ଆଉ ଖାଇଦେବା କଥା। ତ ଗାଇଜ୍, ଏବେ ସନ୍ଧ୍ୟାର ଅଲମୋଷ୍ଟ 6:30 ବାଜି ଯାଇଛି ଆଉ ମୋତେ ବହୁତ କାମ ପେଣ୍ଡିଂ ଅଛି। ଏକ ତ ଆସାଇନମେଣ୍ଟ ଲେଖିବାର ଅଛି, ନେକ୍ସଟ ମେଜର ଆସାଇନମେଣ୍ଟ ଆଉ ଗୋଟେ ଲେଖିବାର ଅଛି, ଦେନ୍ ଗୋଟେ ପ୍ରୋଜେକ୍ଟ ମୁଁ କରୁଛି, ସେଇଟା ଉପରେ କାମ କରିବାର ଅଛି। ଆଉ ସବୁଠୁ ମେନ୍ କାମ ହେଲା ଗୋଟେ ରିଲ୍ ଏଡ଼ିଟ୍ କରିବାର ଅଛି। ମାନେ ରିଲ୍ସ ଆଉ ସର୍ଟସରେ ଯେଉଁ ମିନି ବ୍ଲଗ୍ଟା ପୋଷ୍ଟ କରୁନାହିଁ, ସେଇଟା ଗୋଟେ ଜାଗାର ପ୍ରମୋସନ୍ ରିଲ୍ଟା କରିବାର ଅଛି ଏଡ଼ିଟ୍। ସେଇଟା ବହୁତ ଟାଇମ୍ ଲାଗେ। ତମେମାନେ ସବୁ ଭାବୁଥିବ ରିଲ୍ ଏଡ଼ିଟ୍ କରିବାଟା ସହଜ, ବଟ୍ ନାଇଁ, ବହୁତ କଷ୍ଟ। ଏବେ ବି ବ୍ଲଗ୍ ବନାଇଲା ଦେଖିବ, ଫ୍ୟାନ୍ ଭ୍ୟାନ୍ ସବୁ ବନ୍ଦ କରିକି ବସିଛି, ପୁରା ଝାଳରେ ଓଦା ଓଦା ହେଇକି ଭଏସ୍ ଓଭର ଦେବାକୁ ପଡ଼ିଥାଏ। ତ look at the view from my window. Evening ଭ୍ୟୁଟା ବଢ଼ିଆ କରିଛି ଆଜି। ସେଇଟା ହେଉଛି ଖଣ୍ଡଗିରି ଟେମ୍ପଲ୍। କ୍ୟାମେରାରେ ଦିଶୁ ନାହିଁ ଅଲମୋଷ୍ଟ, ବଟ୍ ମୋର ଆଖିରେ ତ ଦିଶେ ଖଣ୍ଡଗିରି ଟେମ୍ପଲ୍। ସବୁବେଳେ ମୋତେ ଏଠୁ ଦେଖିଥାଏ। କେବେ ଯାଇନି, କେବେ ଥରେ ଯିବି। ବଟ୍ ମନ୍ଦିର ଇଜ୍ ମନ୍ଦିର। ଜୟ ଜଗନ୍ନାଥ।
ଆଣ୍ଡ ୟେସ୍, ଆଉ ଗୋଟେ କଥା କହୁଛି, ଆଜି ମୁଁ କୁଆଡ଼େ ବାହାରେ ଖାଇବାକୁ ଯିବି ନାହିଁ। ଲଗାତାର 3 ଦିନ ହେଲା ବାହାରେ ଖାଉଛି। ତ ଆଜି ଦେଖିବା ହଷ୍ଟେଲ ମେସ୍ରେ କ'ଣ କରିଥିବେ ଇଭିନିଂ ସ୍ନାକ୍ସ, ସମସ୍ତଙ୍କୁ ଦେଖେଇବି। ଆଉ ବାହାରେ ଖାଇବାଟା କେତେ ଟାଇମ୍ ପାଇଁ ବନ୍ଦ, ସବୁବେଳେ ଥୋଡ଼ି ନା ବାହାରେ ଖାଇବି। କେବେ କେବେ ଘରର ଖାଇବା, ମାନେ ହଷ୍ଟେଲର ଖାଇବା ଖାଇବା କଥା। ଦେଖେଇବି କେମିତି ତେଲ ଖାଇବାଟା ଦେଇଥିବେ। ଆଜି କ'ଣ ଥିବ ମୋତେ ବିଲକୁଲ ମନେ ପଡ଼ୁନାହିଁ, ଗଲେ ମୁଁ ଦେଖିବି। Let's go. ତ ଗାଇଜ୍, ଏବେ ରିଲ୍ସର ଏଡିଟିଂଟା କମ୍ପ୍ଲିଟ୍ ହେଲା ନାହିଁ, ମାନେ ଏଡିଟିଂଟା ତ କମ୍ପ୍ଲିଟ୍ ହେଇନାହିଁ, ଭଏସ୍ ଓଭରଟା ମୁଁ ଦେଇଦେଲି, ସେଇଟାକୁ ପୁରା ଅଧଘଣ୍ଟା ଲାଗିଗଲା ମୋତେ। ତ ଏବେ ମୋତେ ପ୍ରବଳ ଭୋକ ଲାଗିଲାଣି, ମୁଁ ଯାଉଛି ହଷ୍ଟେଲ ମେସ୍ରେ ଦେଖିବି କ'ଣ ହେଇଥିବ। ସେଇ ତେଲିଆ ତେଲିଆ କ'ଣ ଗୋଟେ ହେଉଥିବ, ଦେଖ ମୁଁ ବ୍ୟାଟ୍ ମାରିକି କହୁଛି। ଚାଲ ଦେଖିବା କ'ଣ ହେଇଛି। ଦେଖିଲ ନା, ମୁଁ କହିଥିଲି କ'ଣ ଗୋଟେ ତେଲିଆ ହେଇଥିବ, ଦେଖିଲା ବେଳେ ପକୁଡ଼ି ହେଇଛି। ଏଇଟା କାଲିର ୱେଦର ପାଇଁ ସୁଟ୍ ଥିଲା, ହେଇଥିଲେ ପୁରା ସରଦା ସରଦା ସମସ୍ତେ ଖାଇ ଦେଇଥାନ୍ତେ ଚା ସାଙ୍ଗରେ। ବଟ୍ ଚାଲ ଖାଇଦେବା ଟିକେ ପୁରା। ତ ଗାଇଜ୍, ମୁଁ ଯାଉଛି ଏବେ ଲଞ୍ଚ କରିବାକୁ। ଲଞ୍ଚରେ ଆମର ସ୍ପେଶାଲ ହେଇଛି ଚିକେନ୍ ବେସର। କିଏ କେବେ ଖାଇଛ ଲାଇଫ୍ରେ? ମାନେ ଗୋଟେ ୟୁନିକ୍ ଆଇଟମ୍ଟା, ସେଇଟା ବି ଚିକେନ୍ରେ ବେସର କରିକି କରନ୍ତି। ଚାଲନ୍ତୁ ଦେଖିବା। ତ ଆଜି ହେଇଛି ବେସର ସାଙ୍ଗରେ ଚିକେନ୍, ମସ୍ତ ଲାଗବ। ବାଇ ଦ ୱେ, ବେସର ଚିକେନଟା ବହୁତ ଟେଷ୍ଟି ଲାଗେ। ଚାଲ ଖାଇଦେବା। ଆଉ ଭେଜ୍ ବାଲା ମାନଙ୍କର ପାଇଁ ହେଇଛି ଚିଲି ପନିର। କେମିତି ଲାଗୁଛି ଗୁରୁ?
ଡେଲିସିୟସ୍।
ତ ଗାଇଜ୍, ଆଜି ବି ଭିଡ଼ିଓଟାକୁ ଏତିକି ଦୂର ଯାଏଁ ଦେଖିଦେଲ ତ ତମମାନଙ୍କୁ ମୋର ଦିଲ ସେ ଶୁକ୍ରିୟା। ଗୋଟେ ଲାଇକ୍, ସବସ୍କ୍ରାଇବ୍ ଆଉ ସେୟାର କରିଦିଅ, ଆଉ କମେଣ୍ଟ କରିବାଟା ବିଲକୁଲ ବି ଭୁଲବ ନାହିଁ। ଗୋଟେ ଜୟ ଜଗନ୍ନାଥ ନହେଲେ ଗୋଟେ ସାନ ହାର୍ଟ କମେଣ୍ଟ କରିଦିଅ। So that's it for today, see you in next vlog. Jay Jagannath and follow for more. Hello guys, ସକାଳେ ସକାଳେ, ହ୍ୟାଲୋ ଗାଇଜ୍, ସକାଳେ ସକାଳେ ଶୁଭ, ହ୍ୟାଲୋ ଗାଇଜ୍, ଗୁଡ୍ ମର୍ଣ୍ଣିଂ ଭାଇ।